ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଆଖି ତା'ର ମସ୍ତିଷ୍କ ଠାରୁ ମଧ୍ୟ ବଡ଼ ହୋଇଥାଏ? ଏହାର ଉତ୍ତରଟି ହେଉଛି ଓଟ ପକ୍ଷୀ। ଦ୍ୱିତୀୟ ପ୍ରଶ୍ନ, କେଉଁ ପଶୁ କେବେ ହେଲେ ବି ଆକାଶକୁ ଚାହିଁପାରେ ନାହିଁ? ସମୟ ସରିଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଘୁଷୁରୀ, ଯିଏକି କେବେ ବି ଆକାଶକୁ ଚାହିଁପାରେ ନାହିଁ। ତୃତୀୟ ପ୍ରଶ୍ନ, ଗୋଟେ ପେନସିଲ୍ ଦ୍ୱାରା ଲଗାତାର ଗାର ଟଣା ହେଲେ ତାହା କେତେ କିଲୋମିଟର ଚାଲିଥାଏ? ଏହାର ଉତ୍ତରଟି ହେଉଛି 56 କିଲୋମିଟର। ଚତୁର୍ଥ ପ୍ରଶ୍ନ, କେଉଁ ଜୀବ ପାଣି ଭିତରେ ନିଜ ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକିପାରିଥାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ବିଛା, ଯିଏ ନିଜ ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ପାଣି ଭିତରେ ରୋକିପାରିଥାଏ। ପଞ୍ଚମ ପ୍ରଶ୍ନ, ଶାଶୁଙ୍କୁ ଚାହା ଦରକାର ଓ ସ୍ୱାମୀଙ୍କୁ କଫି ଦରକାର, ତେବେ ସ୍ତ୍ରୀ ପ୍ରଥମେ କ'ଣ କରିବେ? ସମୟ ସରିଯାଇଛି। ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ସେ ପ୍ରଥମେ ଗ୍ୟାସ୍ ଲଗାଇବେ। ଷଷ୍ଠ ପ୍ରଶ୍ନ, ତ୍ରିଭୁଜର 3ଟି କଡ଼ ଥାଏ ଓ ଚତୁର୍ଭୁଜର 4ଟି କଡ଼ ଥାଏ, ତେବେ ଗୋଲାକାରର କେତୋଟି କଡ଼ ଥାଏ? ସମୟ ସରିଯାଇଛି। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି 2ଟି, ଗୋଟେ ବାହାର କଡ଼ ଓ ଗୋଟେ ଭିତର କଡ଼। ସପ୍ତମ ପ୍ରଶ୍ନ, କେଉଁ ଜୀବ ନିଜ ପାଟି ଦ୍ୱାରା ଚାଲିଥାଏ? ଏହାର ଉତ୍ତରଟି ହେଉଛି ଗେଣ୍ଡା। ଅଷ୍ଟମ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ ଅଟେ? ତାହା କେଉଁ ଜୀବ? ଏହାର ଉତ୍ତରଟି ହେଉଛି ଝିଣ୍ଟିକା। ଝିଣ୍ଟିକାର ରକ୍ତର ରଙ୍ଗ ନୀଳ। ନବମ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏହାର ଉତ୍ତର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ଓ ବାବା ଲିଙ୍ଗରାଜଙ୍କ ମନ୍ଦିରକୁ। ଆଜିର ଶେଷ ପ୍ରଶ୍ନ, 1 ଟଙ୍କାକୁ 2 ଜଣଙ୍କ ମଧ୍ୟରେ ଏପରି ବଣ୍ଟାଯିବ ଯେପରି ଜଣେ ଅନ୍ୟ ଜଣଙ୍କଠୁ 10 ପଇସା ଅଧିକ ଓ ଅନ୍ୟ ଜଣେ ଜଣଙ୍କଠୁ 10 ପଇସା କମ୍ ହେବା ଆବଶ୍ୟକ। କୁହନ୍ତୁ ତେବେ କିଏ କେତେ ନେବ? ଏହାର ଉତ୍ତର ହେଉଛି ଜଣେ 45 ପଇସା ନେଲେ ଆଉ ଜଣେ 55 ପଇସା ନେବ।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।